ଭୁବନେଶ୍ୱର ରଙ୍ଗବଜାରଠାରେ ଉନ୍ମୋଚିତ ହୋଇଛି ପୂର୍ବତନ ଶିକ୍ଷକ, ସମବାୟବିତ୍ ଏବଂ ବରିଷ୍ଠ ରାଜନୀତିଜ୍ଞ ଶ୍ରୀଯୁକ୍ତ ଧନେଶ୍ୱର ପାଢ଼ୀଙ୍କ ରଚିତ ପୁସ୍ତକ ସୁଗନ୍ଧିତ ପୁଷ୍ଟି ବର୍ଦ୍ଧନମ'ର ପ୍ରଥମ ସଂସ୍କରଣ। ଏଥିରେ ପୂର୍ବତନ ବିଧାୟକ ରଥ ଦାସ, ପ୍ରାକ୍ତନ ବିଜେବି କଲେଜ ଇଂରାଜୀ ପ୍ରଫେସର ପ୍ରସନ୍ନ ସାହୁ, ପୂର୍ବତନ ବ୍ୟାଙ୍କ ପ୍ରବନ୍ଧକ ପ୍ରିୟବ୍ରତ ମହାନ୍ତି, ଗିରୀଶ ମିଶ୍ର, ପ୍ରାକ୍ତନ ଦର୍ଶନଶାସ୍ତ୍ର ପ୍ରଫେସର ପ୍ରତାପ ଚୌଧୁରୀ ଏବଂ ଅବସରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ସାମଲ ବାବୁଙ୍କ କରକମଳରେ ଏହା ଉନ୍ମୋଚିତ ହୋଇଛି। ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ପୁସ୍ତକଟି ସାମାଜିକ, ଧାର୍ମିକ, ପାରିବାରିକ, ବାସ୍ତୁ ଏବଂ ରାଜନୈତିକ କଥାବସ୍ତୁକୁ ନେଇ ବହୁ ଉପାଦାନରେ ରୁଦ୍ଧିମନ୍ତ ହୋଇଛି ବୋଲି ଜଣାଯାଉଛି।